ସଜନା ଶାଗର ବହୁତ ପ୍ରକାରର ଆଇଟମ୍ ଆପଣମାନେ ଘରେ ତିଆରି କରୁଥିବେ, କିନ୍ତୁ ଏଇ ରେସିପିଟି ଆପଣମାନଙ୍କ ପାଇଁ ପୁରାପୁରି ନୂଆ ରହିବ। ଗରମ ଭାତ ହେଉ ବା ପଖାଳ ଭାତ, ଏଇ ରେସିପିଟି ଯଦି ସାଇଡ଼୍ରେ ଥିବ, ଖାଇବାର ମଜା ଦୁଇଗୁଣା ହେଇଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସଜନା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ସଜନା ଶାଗ ସହିତ ଯେଉଁ ଫୁଲ ଥାଏ, ତାକୁ ମଧ୍ୟ ନେଇଛି। ଏଠି ଦେଖନ୍ତୁ, ପ୍ରଥମେ ଆମେ ସଜନା ଶାଗକୁ ଭଲ ଭାବରେ ଧୋଇକି ନେଇ ଆସିବା। ସଜନା ଶାଗର ଫୁଲ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଶାଗଟିକୁ ପ୍ରଥମେ ଭଲ ଭାବରେ ଧୋଇ ନେଲା ପରେ ଆମେ ଏହାକୁ ଛୁରୀ ସାହାଯ୍ୟରେ ଟିକେ କାଟି ନେବା। ଶାଗକୁ ଏଭଳିଆ ଟିକେ କାଟି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ, ପୁରାପୁରି ଗୋଟାଳିଆ ଲାଗିବନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଶାଗକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇ ନେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ତା ସହିତ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆଉ ଏହାର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ବା ଚିକେନ୍ ମସଲା ପାଉଡ଼ର ଦେଇଦେବେ। ଏଠି ମୁଁ ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର ଦେଇଛି। ତା ସହିତ 2 ଛୋଟ ଚାମଚ ବେସନ ଦେଇଦେବେ। ଆପଣ ଥରେ ଏଇଭଳି ପ୍ରୋସେସ୍ରେ ସଜନା ଶାଗଟିକୁ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ ହି ଅଳ୍ପ ସମୟରେ ଏଇଟା ତିଆରି ହେଇଯାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ଏ ରେସିପିଟିକୁ ତିଆରି କଲା ବେଳକୁ ମନେ ରଖିବେ, ବେସନର ପରିମାଣ ଜମା ବେଶୀ ଦେବେନି। ଏଠି ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି। ଏଠି ମୁଁ 2 ଛୋଟ ଚାମଚ ବେସନ ଦେଇଛି। ଦେଖିବେ ଯେମିତି ବେସନଟି ହାଲକା ଭାବରେ ଶାଗ ଉପରେ ଲାଗିକି ରହୁଥିବ। ବେଶୀ ବେସନ ଦେବେନି, ନହେଲେ ଏହାର ଟେଷ୍ଟ ଖରାପ ହେଇଯିବ। ଏଠି ଦେଖନ୍ତୁ, ଏବେ ଆମେ କଡ଼େଇ ଉପରେ କିଛି ସୋରିଷ ତେଲ ଗରମ କରିନେବା। ତେଲଟି ତାତିଗଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ପକାଇ ନେବା। ତା ସହିତ ଏଥିରେ କାଟିକି ରଖିଥିବା କିଛି ରସୁଣ ପକାଇ ନେବା ଆଉ କାଟିକି ରଖିଥିବା ପିଆଜ ଦେଇଦେବା। ଏଇ ରେସିପିରେ ପିଆଜର ପରିମାଣ ଟିକେ ଅଧିକ ଦେବେ, ତାହେଲେ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ତା ସହିତ ସ୍ୱାଦ ଅନୁସାରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ହାଇ ଫ୍ଲେମ୍ରେ ପିଆଜକୁ ହାଲକା ଭାବରେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜଟି ହାଲକା ଭାବରେ ଭାଜି ହେଇଯାଇଛି। ଆଠୁ ଆଉ ଆମେ ବେଶୀ ଭାଜିବାନି। ଏବେ ଆମେ ଏଥିରେ ଗୋଳେଇକି ରଖିଥିବା ଶାଗଟିକୁ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଶାଗକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଶାଗଟିକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବେ। ଶାଗଟିକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଶାଗକୁ ଘୋଡ଼େଇ ଦେଇଥିଲି ଆଉ ଏଠି ଆପଣ ଦେଖିପାରୁଥିବେ, ଶାଗଟି ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଶାଗଟିକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିବା, ଯେପରି ବେସନଟି ମଧ୍ୟ ଶାଗ ସହିତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଏହି ଶାଗର ଫ୍ଲେଭର ପୁରାପୁରି ୟୁନିକ୍ ରହିବ। ଆପଣ ଥରେ ମାତ୍ର ତିଆରି କରିକି ଦେଖନ୍ତୁ। ଏହି ଶାଗଟିକୁ ଗରମ ଗରମ ଭାଜିକି ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଏଇ ୟୁନିକ୍ ଷ୍ଟାଇଲର ସଜନା ଶାଗ ଭଜାକୁ ଥରେ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।